ଆଜି ଥିଲା ଆମର ଲାଷ୍ଟ ଏକ୍ଜାମ, ସେଥିପାଇଁ ସକାଳୁ ସକାଳୁ ବାହାରି ଯାଇଥିଲୁ। ଏବେ ଜଷ୍ଟ ଏକ୍ଜାମ ଦେଇ ଆମେ ବାହାରକୁ ପଦାର୍ପଣ କରୁଛୁ, ଯାହାକି ଆଜି SSC exam ଥିଲା। ପୁରା ପିଲା ଆଜି ଘାଣ୍ଟି ଦେଇଛନ୍ତି ଆମର ଛୁଆ। ଏବେ ପଳେଇ ଆସିଥିଲି ମୁଁ କେକ୍ ପାଇଁ, କାରଣ ଆମ ପେଣ୍ଡିଂ ବାର୍ଥଡେ ସେଲିବ୍ରେସନ ଆଜି ହିଁ ହବାର ଥିଲା, କାରଣ ଆଜି ଏକ୍ଜାମ ସରିଲା। ଏକା ସାଙ୍ଗରେ ଆମର ବଏଜ ମାନଙ୍କୁ ଏକାଥରେ ଦେଖିକି ମୋର ବିଶ୍ୱାସ ବି ହଉନାହିଁ। ଏପଟରେ ଆମର ଛଅଟି କେକ୍ ଆସିକି ପଦାର୍ପଣ କରିସାରିଲେ। ଆମର କିଛି ୟୁନିକ୍ ତରିକାରେ କଟା ହବ ବୋଲି ଆମେ ତଳେ ଥୋଇ ଦେଇଛୁ ଆଜି। ପିଲାମାନେ ତ ବହୁତ ଏକ୍ସାଇଟେଡ ଅଛନ୍ତି। ରାଜା କାହିଁ ଏକ୍ସାଇଟେଡ ଅଛି, ମୁଁ ତ ଜାଣିପାରୁନି ଏପର୍ଯ୍ୟନ୍ତ। ଏବେ ଆଉ ଟିକେ ପରେ ରେଡି ହେଇସାରିଲା ପରେ ଚାଲିବ ଆମର, ଷ୍ଟାର୍ଟ ହେଇଯିବ କେକ୍ କଟା। ଏବେ ଷ୍ଟାର୍ଟ ହେଇଯାଇଛି ଆମର କେକ୍ କଟିଂ। ସ୍ପ୍ରେ ପୁରା ଜାରି ଦେଇଯାଉଛି ଜ୍ଞାନ। ଆପଣମାନେ ଭାବୁଥିବେ ଏତେ କେକ୍ ଏକା ସାଙ୍ଗରେ କାହିଁ କଟା ହଉଛି, କାରଣ ଆମ ଡିପାର୍ଟମେଣ୍ଟରେ ପରମ୍ପରା ଅଛି ପିଲାମାନଙ୍କର ବାର୍ଥଡେ ସେଲିବ୍ରେସନ ପାଇଁ। ସେଥିପାଇଁ କଲେଜ ଛୁଟିରେ ବହୁତ ପିଲାଙ୍କର ବାର୍ଥଡେ ପଳେଇଥିଲା, ସେଥିପାଇଁ ଆଜି ହିଁ ଆମର ସୁଝିଛି ପିଲାଙ୍କର। ଇଏ କିଆ?
ଉଠାଲେ ରେ ବାବା।
ତମେ ଭୁଲ କହୁଛ, ଇଏ ହେଲା ମାତେ। ଡରିଗଲ କି? ନାଇଁ ନାଇଁ, ଡରନା ଡରନା, ଇଏ ଆମର ପାଟିବା କରି ଚାଲିଲୁ ଆମେ ଏବେ ଘରକୁ। ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।